ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଶୁକ୍ରବାର ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀ ଭାଜପା ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ଓଡ଼ିଶାର ଦଳର ସାଂଗଠନିକ ସ୍ଥିତି ଓ ସମନ୍ୱୟ ଉପରେ ଆଲୋଚନା କରିଛନ୍ତି। ବୈଠକ ପରେ ମୁଖ୍ୟମନ୍ତ୍ରୀ ଏକ୍ସରେ ପୋଷ୍ଟ କରିଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର ସଭାପତି ନୀତିନ ନବୀନଜୀଙ୍କୁ ଭେଟିଛି ଏବଂ ଓଡ଼ିଶାରେ ସାଂଗଠନିକ ସମନ୍ୱୟକୁ ସୁଦୃଢ଼ କରିବା ଏବଂ ବିକାଶ ପଦକ୍ଷେପକୁ ତ୍ୱରାନ୍ୱିତ କରିବା ଉପରେ ଫଳପ୍ରଦ ଆଲୋଚନା କରିଛନ୍ତି। ସୁଶାସନ, ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧି ଏବଂ ଆମ ରାଜ୍ୟର ଲୋକଙ୍କ କଲ୍ୟାଣ ପାଇଁ ଆମର ମିଳିତ ପ୍ରତିବଦ୍ଧତାକୁ ପୁନଃସ୍ଥାପିତ କରିଛନ୍ତି। ଯଦିଓ ଏ ବୈଠକକୁ ଆନୁଷ୍ଠାନିକ ଭାବେ ରାଜ୍ୟରେ ସାଂଗଠନିକ ସମନ୍ୱୟ ଏବଂ ବିକାଶର ପ୍ରାଥମିକତା ଉପରେ ଆଲୋଚନା ଭାବରେ ବର୍ଣ୍ଣନା କରାଯାଇଥିଲା, କିନ୍ତୁ ରାଜ୍ୟ ସଭାପତି ନିର୍ବାଚନ ଗୁଞ୍ଜରଣ ମଧ୍ୟରେ ଏ ବୈଠକ ରାଜନୈତିକ ଗୁରୁତ୍ୱ ଗ୍ରହଣ କରିଛି। ଚାରୋଟି ଆସନରେ ନିର୍ବାଚନ ପାଇଁ ରାଜ୍ୟରୁ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ସେମାନଙ୍କର ବର୍ତ୍ତମାନର ବିଧାନସଭା ଶକ୍ତିକୁ ଆଧାର କରି ଭାଜପା ଦୁଇଟି ଆସନ ଏବଂ ବିଜେଡି ଗୋଟିଏ ଜିତିବାକୁ ପ୍ରସ୍ତୁତ। ଅନ୍ୟ କୌଣସି ଦଳ ପାଖରେ ଚତୁର୍ଥ ଆସନ ପାଇବା ପାଇଁ ସଂଖ୍ୟା ନାହିଁ। ବର୍ତ୍ତମାନ ସମସ୍ତଙ୍କ ନଜର ଚତୁର୍ଥ ଆସନ ଉପରେ ରହିଛି। ମାର୍ଚ୍ଚ 16ରେ ହେବାକୁ ଥିବା ଦ୍ୱିବାର୍ଷିକ ନିର୍ବାଚନରେ ଭାଜପାର ସୁଜିତ କୁମାର ଏବଂ ମମତା ମହାନ୍ତ, ବିଜେଡିର ମୁଜିବୁଲ୍ଲା ଖାନ ଏବଂ ନିରଞ୍ଜନ ବିଶି ଏପ୍ରିଲ 2ରେ କାର୍ଯ୍ୟକାଳ ସମାପ୍ତ ହେବା ଦ୍ୱାରା ସୃଷ୍ଟି ହୋଇଥିବା ଖାଲି ପଦବୀ ପୂରଣ ହେବ। ରିପୋର୍ଟ, ଦିନ ରିପ୍ଲାଏ।